ଆସନ୍ତା 25 ତାରିଖରେ ଓଡିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ଗସ୍ତରେ ଭୁବନେଶ୍ବର ଓ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 25 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। 26 ତାରିଖରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେହିପରି 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ ଦାସବାଟିଆରେ ପ୍ରଜାପିତା ବ୍ରହ୍ମକୁମାରୀର ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବାଲିଆପଡ଼ାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗସ୍ତ ସମୟରେ ରୁଟ୍ରେ ବ୍ଲକିଂ କରାଯିବ। ସାଧାରଣ ଲୋକ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ।
27 ତାରିଖରେ ଏଇଠି ଆମ ତମାଣ୍ଡୋ ଥାନା ଅଣ୍ଡରରେ ପ୍ରୋଗ୍ରାମ ରହିଛି, ଯେଉଁଟାକି କେବଳ ବ୍ରହ୍ମାକୁମାରୀ ତାଙ୍କର ଏଠି ଗୋଟେ ଡିଭାଇନ୍ ଲାଇଟ୍ ହାଉସ୍ କରିବେ, ସେଇଟାକୁ ଏଠି ଭୂମି ପୂଜନ କରିବେ। ପ୍ଲସ୍ ଗୋଟେ ଭକ୍ତମାନଙ୍କର ଗୋଟେ ସାଧାରଣ ସଭା ହେବ, ଯେଉଁଟା ସେ ଆଟେଣ୍ଡ। ତାପରେ ଏଠି 10ଟା 35ରୁ ପାଖାପାଖି 2ଟା ପର୍ଯ୍ୟନ୍ତ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି। ଇଭେନ୍ ଏଇଠୁ ସଭା ସରିଲା ପରେ ଗଭର୍ଣ୍ଣର ହାଉସ୍ ଫେରିଯିବେ। ଗଭର୍ଣ୍ଣର ହାଉସ୍କୁ ଇଭିନିଂରେ ବ୍ୟାକ୍ କରିଯିବେ ଦିଲ୍ଲୀ। ସୁରକ୍ଷା ପାଇଁ ଆମେ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଗୋଟେ ଆରେଞ୍ଜମେଣ୍ଟ ପ୍ରସ୍ତୁତି ପଥେ ଅଛି। ତ ଆମର ପୁରା ଟୋଟାଲ୍ ଏୟାରପୋର୍ଟରେ ରହିବ, ଅନଲାଇନ୍ ଏନ୍ ରୁଟ୍ ଯେତେ ରହିବ up to Raj Bhavan, again Raj Bhavan to Cuttack ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିବ। ଏଗେନ୍ କଟକରୁ ଫେରିବା ପ୍ରୋଗ୍ରାମ ରହିକି ପୁଣି ନେକ୍ସଟ ଦିନ ତମାଣ୍ଡୋ ପର୍ଯ୍ୟନ୍ତ ରୁଟ୍ ପ୍ଲାନିଂ ଡ୍ୟୁଟି ରହିବ। ରାଜଭବନରେ ମଧ୍ୟ ଗୋଟେ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପ୍ଲେନ୍ କ୍ଲଥ୍ ପ୍ରୋଟେକ୍ସନ୍ ମଧ୍ୟ ଅଛି। ସିକ୍ୟୁରିଟି ୱିଙ୍ଗର ଲୋକମାନେ ଏଠି ମଧ୍ୟ ରହିବେ ଏବଂ ତାଙ୍କର ଯେଉଁ ରାଜଭବନ ଭିତରେ ଯେଉଁଠି ମିଟିଂ ଅଛି, ସେ ଜାଗାରେ ମଧ୍ୟ ଆମେ ପ୍ଲେନ୍ କ୍ଲଥ୍ ସିକ୍ୟୁରିଟି ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ।